ମା'ଙ୍କ ନବଦିନ ଯାତ୍ରା ଆରମ୍ଭ ହୋଇଗଲାଣି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରଠାରେ ଆରମ୍ଭ ହୋଇଯାଇଛି ମା ଠାକୁରାଣୀ ନବଦିନ ଯାତ୍ରା ଓ ଶୋଭାଯାତ୍ରା। ପ୍ରଥମ ଦିନରେ ମା ନିଜ ମନ୍ଦିରଠାରୁ ବାହାରି ମଙ୍ଗଳା ମାଙ୍କୁ ଆଣିବା ପାଇଁ ଝରିଗାଁ ରୋଡ ସ୍ଥିତ ମନ୍ଦିର ନିକଟକୁ ଯାଇଥିଲେ। ରୀତିନୀତି ଅନୁଯାୟୀ ମନ୍ଦିରରୁ କିଛି ଦୂରରେ ପେଣ୍ଡ୍ରାଣୀ ମାଙ୍କ ପୂଜାର୍ଚ୍ଚନା କରାଯାଇ ମଙ୍ଗଳା ମାଙ୍କୁ ସ୍ମରଣ କରାଯାଇଥିଲା। ପୂଜା ପରେ ମଙ୍ଗଳା ମନ୍ଦିରରୁ ମାଙ୍କ ଆଶୀର୍ବାଦ ଫୁଲ ଆସିବା ପରେ ଶୋଭାଯାତ୍ରା ପୁଣି ଫେରିଥିଲା। ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେବା ସହ କଣ୍ଢେଇ ନାଚ, ବାଣ ବାଜା ଓ ରୋଷଣୀ ଭକ୍ତଙ୍କର ମନ ମୋହିଥିଲା। ଆସନ୍ତାକାଲିଠାରୁ ମୀନାବଜାର ଆରମ୍ଭ ସହ ଦୋକାନ ବଜାରରେ ଉମରକୋଟ ସହରର ଭରପୁର ହୋଇଯିବ। ଉମରକୋଟ ପୋଲିସ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରି ପୂଜା ଓ ଶୋଭାଯାତ୍ରାକୁ ସଫଳ କରିଥିଲା। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ମେଘା ଟିଭି।